ହାଇ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜି ଝାଟିଆଳିରେ ଯେଉଁ ଖେଳ ଚାଲିଛି ସେ ବିଷୟରେ କିଛି ଜାଣିବା। ଆଉ ମାର୍କେଟଟିକୁ ପ୍ରଥମେ ଦେଖିଦେବା, ଆଉ କ'ଣ କେମିତି ଅଛି ମାର୍କେଟରେ। ଚାଲନ୍ତୁ। ଏପଟେ ରହିଛି ସବୁ ଦୋକାନ। ଆଉ ଆଜ୍ଞା, ଚ୍ୟାନେଲ ନା ଦେଖନ୍ତୁ, ଏଇ ସବୁ ଏପଟେ ପାନୀୟ ଜଳ ରସି ଫସି ବିକ୍ରି ହେଉଛି। ଏପଟେ ତଳ ସାଇଡ଼ଟା ରସି ଭାଟି ମାନେ ମାର୍କେଟ ଏପଟେ ରହିଛି। ଟିଫିନ୍ ଫିଫିନ୍ ବ୍ୟବସ୍ଥା ଏପଟେ ସାଇଡ଼ରେ ଦେଖନ୍ତୁ। ଆମେ ଆସିଛି ଭୋକରେ, କ'ଣ ଶୁଖିଗଲାଣି ପିଲାଟା ଖାଇନି। ଏପଟେ ପରିବା ଯଦି ଅଛି, ଯଦି ନେଇପାରିବେ ଆପଣମାନେ। ନା। ସେ ଖେଳ ସାଇଡ଼ରେ ବେଶୀ ଲୋକ ନାହାନ୍ତି, ଏପଟେ ଟିକେ ଲୋକ ଅଛନ୍ତି। ସମୟ ବର୍ତ୍ତମାନ ଖେଳ ବନ୍ଦ ରହିଛି, ରିସେସ୍ ଟାଇମ୍ ଆଉ ମନୋଜ ବାବୁ ଏଇଠି ଅଛନ୍ତି ପାଖରେ। ଆଉ କେବେଠୁ ଆସିଲଣି? କେତେବେଳଠୁ ଆସିଲଣି? ମ୍ୟାଚ୍ ଫ୍ୟାଚ୍ ଦେଖିଲ ନା? ଆଉ କେମିତି ଅଛ? ଆଉ ହାଟ ଆଡ଼େ ଆସୁନ? ଆଉ ହାଟ ଆଡ଼େ ଆସୁନ? ଆଉ କ'ଣ ପଳଉଛ ନା ମଝିରେ ମଝିରେ? ଦେଖନ୍ତୁ, ଇଏ ଆମ ହେଉଛି ସ୍କୁଲ ସାଙ୍ଗ, ଆଉ ଦେଖା ହେଇଗଲା ଏ ଖେଳରେ। କ'ଣ କରୁଛ ଏଥର? ଝାଡ଼ଖଣ୍ଡରେ ରହୁଛନ୍ତି। ଆଉ କ'ଣ କାମ କରୁଛ ନା କ'ଣ? ମେକାନିକାଲ ଲାଇନ୍ରେ ଅଛନ୍ତି ଭାଇ, ଆମ ସାଙ୍ଗ, ପିଲାଦିନର ସାଙ୍ଗ। ଏବେ ଛୁଟିରେ ଆସିଛନ୍ତି ନା? ଆଉ ଆପଣଙ୍କ ଜୀବନ ଖୁସିରେ କଟୁ। ଆଉ କିଏ ଆସିଛନ୍ତି ନା ଏକା? ଆଉ କିଏ ନା ଏକା?
ପାଣି ବୋତଲଟା କେତେ?
ବେଶୀ ହେଇନାହାନ୍ତି ଲୋକ, କଣ କରିବା?
ଟମାଟର କେତେ ଲେଖା ବୋ? କେତେ ଲେଖା? ଏ ବିଲାତି କେଜି?
ଦେଖ ଦେଖ, ପରା ମାର୍କେଟଟିକୁ ଟିକେ ଦେଖି ଦିଅନ୍ତୁ ଟିକେ। ଆଉ ଲୋକ ନାହାନ୍ତି, ସନ୍ଧ୍ୟା ସମୟ ହେଲେ ଲୋକ ଟିକେ ହେବେ ବୋଧେ। ସୋଲା ନେବା କି? ଏଇଠୁ ନେବା, ଏଇଠୁ ତ ବଢ଼ିଆ ଦିଏ। ଏପଟେ ହୋଟେଲ ଫୋଟେଲ ରହିଛି, ଆପଣମାନେ ଖାଇପାରିବେ। ଏଠି ରହିଛି। ହଉ, କେହି ଲୋକ ନାହିଁ, ସବୁ ହୋଟେଲ ରହିଛି, ଟିଫିନ୍ ଫିଫିନ୍ କରିପାରିବେ ଖେଳ ସରିଲା ପରେ।
କିନ୍ତୁ ସୁନ୍ଦର ଖେଳ କେହି କେଉଁଥିରେ କମ୍ ନୁହନ୍ତି।
ଦୋକାନ ଅଛି, ବିଶେଷ ଦୋକାନ କିଛି ନାହିଁ। ଆଗରେ ଯେମିତି ଭିଡ଼ ହୁଏ ସେତେ ଭିଡ଼ ନାହିଁ। ଆଉ ଧୀରେ ଧୀରେ ଲୋକ ସଂଖ୍ୟା ବୃଦ୍ଧି ପାଇଲେଣି।
ଗୋଟିଏ ପାସ୍ ଲକି ଇଲେଭେନକୁ ଟକ୍କର ନେଉଛି।
ଏବଂ ଗୋଟେ ଫ୍ରି କିକ୍ ନିଶ୍ଚିତ ଭାବରେ ଟିମ୍ କଲରଙ୍ଗୀ ପାଇଁ। ହାଲକା ସା ପଶ୍ଚିମ ତ ମିଲେ ଦିଗରେ ଦେଇଥିଲେ ବଲ୍। 7 ନମ୍ବର ଖେଳାଳି ଠିକ ଭାବରେ ସଦୁପଯୋଗ କରିପାରିଲେନି ବଲ୍। ପୋଷ୍ଟ ନିକଟକୁ ପ୍ରଥମରୁ ହିଁ ଆକ୍ରାମକ ନିଶ୍ଚିତ ଭାବରେ ଟିମ୍ ଏସକେୱାଇସି କପ୍ତିପଦା। ଟାଟା ସମିତ ଟିମ୍ ଡିଫେଣ୍ଡରଙ୍କ ସୁନ୍ଦର ଡିଫେଣ୍ଡିଂ, ନିଶ୍ଚିତ ଭାବେ ହାଲକା ସା ପଶ୍ଚିମ ସୁନ୍ଦର ପାସ୍।
एक खिलाड़ी को बैट करने के बावजूद इस बार सेंटर फॉरवर्ड के लिए, सेंटर फॉरवर्ड पूरी तरह तैयारी करते हुए और सेंटर फॉरवर्ड खिलाड़ी यहाँ वॉल दिए हैं। ऑन the target लेने की तैयारी इस बार अच्छी स्किल को अपनाए थे स्ट्राइकर है, लेकिन उसमें सक्षम नहीं हुए। देखते होती हुई गोल लाइन से बाहर। ଯାବେ ଦେଖୁଛୁ ପରବର୍ତ୍ତୀ ପର୍ଯ୍ୟାୟରେ ଟାଟା ଏକାଦଶ ବଲ ପୋଜିସନ ସହିତ ଦ୍ରୁତ ଗତିରେ ପ୍ରତି।
ଆକ୍ରମଣ କରିବା ନିମନ୍ତେ ପ୍ରସ୍ତୁତ ରହିଛି। ଗୋଟିଏ ଖେଳାଳିକୁ ବିଟ୍ କଲା ପରେ ଚମତ୍କାର ଭାବରେ ସେଣ୍ଟର ଫରୱାର୍ଡ ମାଧ୍ୟମରେ ବଲ, ସେଣ୍ଟର ଫରୱାର୍ଡ ଯେ ପର୍ଯ୍ୟନ୍ତ ବଲକୁ ରିସିଭ କରିଥାନ୍ତେ, ତତ୍ପୂର୍ବରୁ ପ୍ରତି ଜବାବରେ ପ୍ରତି ଆକ୍ରମଣ ନିମନ୍ତେ ଭାଲୁବସା ଏଫସି ସ୍କୋରରେ ପରିବର୍ତ୍ତନ କରିଛି। ଚମତ୍କାର ଭାବରେ ଗୋଟିଏ ସ୍କୋର କରି ଏ ମ୍ୟାଚରେ 1-0 ଗୋଲ। ଆରେ ପ୍ରେମ ବୁଝେ ନାହିଁ ପାପ କି କଳଙ୍କ, ପ୍ରେମ ଦେଖେ ନାହିଁ ଜାତି କି ଜାତକ। ପ୍ରେମ ଏମିତି ଏକ ସମ୍ପର୍କ, ଦୁଇଟି ପ୍ରାଣର ବନ୍ଧନ, ନଥାଏ କିଛି ଫରକ, ସିଏ ହେଉଛି ପ୍ରେମ। ଇଏ ଅନୁଷ୍ଠାନ ଏବଂ ଆଜିକା ଦିବସ ଉପରେ ଯଦି ନଜର ପକାଇବା, ଦ୍ୱିତୀୟ ଦିବସରେ ସାମିଲ ହେଇଛି ଅନୁଷ୍ଠାନ। ଏବଂ ଗତକାଲି ଯେଉଁ ଦର୍ଶକମାନେ ଆମ ସହିତ ଯୋଡ଼ି ନଥିଲେ, ତାଙ୍କୁ ଆମେ ସୂଚାଇ ଦେବୁ, ଗତକାଲିର ଗ୍ରୁପ ଚାମ୍ପିୟନ ତଥା 0 के साथ लीड बना चुके हैं भालू साहब पुनः और एक आक्रमण के लिए पूरी तरह तैयारी करते हुए साथी खिलाड़ी को देना सेंटर फॉरवर्ड दो दो खिलाड़ी को चकमा देते हुए अंदर टारगेट लेना चाहते थे। लाल पर रिफ्लेक्शन होती हुई बॉल पुनः बॉल पोजीशन अगर देखा जाए टाटा एक्साई के कदमों के टाटा एक्साई इस बार सेंटर फॉरवर्ड के लिए और सेंटर फॉरवर्ड जहां तक हल्का सा निगाह डालते हुए साथी खिलाड़ी पर हल्का सा टाटा एक्साई ନିମନ୍ତେ ଅନ୍ୟ ଏକ ସୁଯୋଗ ନିଜ ଦଳକୁ ପ୍ରତ୍ୟାବର୍ତ୍ତନ କରାଇବା ନିମନ୍ତେ ଅତି ନିକଟରୁ ଗୋଟିଏ ଫ୍ରି କିକ୍ର ସୁଯୋଗ ନେଉଛି ଏଥିମଧ୍ୟରେ ଦଳ ଟାଟା 11। 9.15, 10 yard, law number 13 के अंतर्गत एक फ्री किक की अवसर मिलता हुआ टीम भालुबसा एफसी के विरुद्ध टाटा एक्साई के लिए। देखता हुआ किक लिया गया है। में उत्तम ये दोनों टीम आमने सामने हो चुके हैं। अच्छी ड्रिबलिंग करते हुए जर्सी नंबर 8 कंट्रोल दिखा है, इसको हम टैक्सिस कहते हैं। टेम्परामेंट, टेक्निक सब कुछ है ये खिलाड़ी के पास, लेकिन पूरा जहां तक देखा जाए इस बार टाटा एक्साई सेंटर फॉरवर्ड बॉल पोजीशन के साथ अच्छी टाटा एक्साई जवाबी हमला करने के लिए पूरी तरह तैयार रहती है ये टीम टाटा एक्साई।
କମିଟି ବକ୍ସରେ ଉତ୍ତମ ପଣ୍ଡା ଭାଇ, ଯିଏକି ଘଟଗାଁରୁ ଯୋଡ଼ି ହେଇଛନ୍ତି ସେ।
ଧନ୍ୟବାଦ ବଡ଼ ଭାଇ ଏବଂ ତା ସହିତ ଧନ୍ୟବାଦ ଦେବି ଗୋଲକ ଭାଇକୁ, ଆଜିର ଟୁର୍ଣ୍ଣାମେଣ୍ଟର ଏକ ପ୍ରତ୍ୟକ୍ଷଦର୍ଶୀ ଧାରାବିବରଣୀ ପାଇଁ ମୋତେ ସୁଯୋଗ ଦେଇଥିବାରୁ। ଆଜି ମିନି ଷ୍ଟାଡିୟମ ଏମଟିସି କ୍ଲବ ଝାଟିଆଳି ଏକ ରୋମାଞ୍ଚକର ମୁକାବିଲାରେ ଅବତୀର୍ଣ୍ଣ ଦୁଇ ଦଳ। ବର୍ତ୍ତମାନ ସୁଦ୍ଧା ପାର୍ଶ୍ୱ ପରିବର୍ତ୍ତନ ଦୁଇ ଦଳ ମଧ୍ୟରେ ଘଟି ସାରିଛି ଏବଂ 2-0 ଗୋଲର ଏକ ଅଗ୍ରଣୀ ଲାଭ କରିଛି ଟିମ୍ ଭାଲୁବସା ଏଫସି।
ରହିମାନେ ଦେଖ ପିଲାମାନେ।
ପ୍ରଥମରେ ଆକ୍ରମଣାତ୍ମକ ସଟ୍ କରିବା ପ୍ରଚେଷ୍ଟା ନିଶ୍ଚିତ ଭାବରେ, କିନ୍ତୁ ସୁନ୍ଦର ଖେଳର ପ୍ରତିପାଦନ କରିଛନ୍ତି ନିଶ୍ଚିତ ଭାବରେ ଟିମ୍। ପ୍ରଥମରେ ଲମ୍ବା ସଟ୍ କରିବା ପାଇଁ ଚାହୁଁଥିଲେ, କିନ୍ତୁ ପ୍ରତିରୋଧ କରିଛି ନିଶ୍ଚିତ ଭାବରେ ଟିମ୍। ଏବଂ ବର୍ତ୍ତମାନର ବିଶେଷ ଆକର୍ଷଣୀୟ ମ୍ୟାଚ୍, ଯାହାକି ଗୁରଜାଙ୍କୁ ଟକ୍କର ନେଉଛି ଟିମ୍ ଅମାରଙ୍ଗ, କଳା ରଙ୍ଗର ଜର୍ସି ପରିଧାନ କରିଛି ଟିମ୍ ଜୟ ଶ୍ରୀରାମ ଗୁର୍ଜା। ଏବଂ ବର୍ତ୍ତମାନର ବିଶେଷ ଆକର୍ଷଣୀୟ ମ୍ୟାଚକୁ
व्हिसिल का सिग्नल दिया गया था और पहले से किक लेने के कारण यह कॉशन दिया गया है खिलाड़ी के लिए। निश्चित रूप से एक अच्छी अपॉर्चुनिटी इस बार स्विंग के साथ सेकंड फॉरवर्ड लेने की तैयारी। बॉल अंदर यार, अच्छे हेडर के साथ क्लियरेंस करती हुई टीम जय श्री राम गुजर। जय श्री राम गुजंग अच्छी बॉल पोजीशन पर धीरे धीरे बॉल जाती हुई टच लाइन से बाहर। मिलेगा यह थ्रो इन अमरंग एफसी के लिए। अमरंग एफसी जर्सी नंबर 6 इस बार दो दो खिलाड़ी को बीट करते हुए देता रन अब तक सात मिडफील्डर को ढूंढना चाहते थे, लेकिन डिसाइड पास जहां तक देखा जाए बॉल पोजीशन चली गई टीम जय श्री राम एफसी के लिए। और जय श्री राम एफसी बॉल पोजीशन को छीनने में कामयाब। इस बार सेंटर फॉरवर्ड के लिए दोनों खिलाड़ी को बीचों बीच निकाला गया है और जहां तक देखा जाए इस बार एक अच्छी अपॉर्चुनिटी हो सकता है टीम के लिए। अमरंग एफसी पुनः मिडफील्डर जर्सी नंबर 6 के लिए अच्छी निर्माण। इस बार साथी खिलाड़ी को निगाह डालने के बाद राइट स्ट्राइकर के लिए, लेकिन निश्चित रूप से यह उत्तम जी चूक हुई है टीम अमरंगा एफसी के। महावीरा ठाकुरानी क्लब जाटियाली अगर आ चुके हैं और सेकंड डे यानी ग्रुप बी पहला राउंड का ये अंतिम मुकाबला, अभी तक 0-0 की स्थिति।
କଥାରେ କୁହାଯାଏ, ସୁନ୍ଦର ଚିତ୍ର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏକ ରୋମାଞ୍ଚକର ମୁକାବିଲା ଇଏ ଶେଷ ମୁକାବିଲା ହବ। ଯଦି ଆମେ ଦେଖିବା, ଗ୍ରୁପ ବି ର ଅନ୍ତିମ ମୁକାବିଲା ଅବତୀର୍ଣ୍ଣ ହେଇଯାଇଛନ୍ତି ଦୁଇ ଦଳ। ଯଦି ଦେଖିବା, ଗୋଟିଏ ପଟେ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। ଦେଖିବା 0-0 ସହିତ ଖେଳକୁ ଜାରି ରଖିଛନ୍ତି ବର୍ତ୍ତମାନ ସୁଦ୍ଧା ଦୁଇ ଦଳ।
ଆଇଲେ ଖାଇବୁ କେତେ?
ଥିବା ଏ ମ୍ୟାଚ୍ ଦୁଇ ଦଳ ନିଜର ପ୍ରଥମ ସ୍କୋରକୁ ଖୋଜିଛନ୍ତି। ଦୁଇ ଦଳ ନିଜ
ଯିଏ କେବଳ ଓଡ଼ିଶାର ନୁହଁ, କେଉଁଝର ଡିଷ୍ଟ୍ରିକ୍ଟର ନୁହଁ, ଜଣେ ସଫଳ ରେଫରି ଭାବେ ଜଣାଶୁଣା, ସାହାଣୀ କପ୍ ଖେଳିଛନ୍ତି ଏବଂ ଅନ୍ୟତମ ଚର୍ଚ୍ଚିତ ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି ଏବଂ ତତ୍ ସହିତ ଆମ ସହିତ ମହଜୁଦ ଅଛନ୍ତି ଅନ୍ୟତମ ଚର୍ଚ୍ଚିତ ରେଫରି ଏବଂ ସାଥୀ ଖେଳାଳି ମହଜୁଦ ନଥିଲେ। ମୁଖ୍ୟ ଡିଫେଣ୍ଡର ମହଜୁଦ ଡିଫେଣ୍ଡିଂ କରିଥିଲେ ବଲକୁ। ହାଲକା ପ୍ରୟାସ ସାଥୀ ଖେଳାଳିଙ୍କ ପାଇଁ ଏବଂ ଖୁବ ସୁନ୍ଦର ପାସ୍, ଏକ ଛୋଟିଆ ଛୋଟିଆ ପାସ୍, ଛୋଟିଆ ଛୋଟିଆ ସ୍କିଲ୍ ମାଧ୍ୟମରେ ନିଜର ସଟର ଫରୱାର୍ଡ ଖେଳିବା ଉଦ୍ଦେଶ୍ୟରେ ବଲ୍ ହାଲକା ବିଟ୍ କରିଥିଲେ ବଲ୍, କିନ୍ତୁ ଗୁର୍ଜଙ୍ଗ ଖେଳାଳିଙ୍କ ପାଖରେ ବଲ୍ ଥିଲା, କିନ୍ତୁ ରିପ୍ଲେସ୍ କରିଥିଲେ ଦର୍ଶକ ବଲ୍ ଏବଂ what a shot Shantanu ଦେଖିବା ଏବଂ ହିଟିଂ ଆଡ କଲେ ଶାନ୍ତନୁ।
बिल्कुल बड़े भाई, this time तो सेंटर रेफरी शशिकांत दासिया जी फ्रॉम बौद्ध। निश्चित तौर पर कुर्सी गार्डन ओपन के कारण यह फ्री किक दिया गया था। और जहां तक देखा जाए, अच्छी ओवर के साथ ओवर का इस बार लेफ्ट आउट सेकंड जर्सी नंबर 17 का देना जाता है। जहां तक देखा जाए, जवाबी हमला के लिए पूरी तरह तैयारी हो चुकी है। इस दरमियान टीम है जय श्री राम एफसी। जय श्री राम एफसी साथी खिलाड़ी पर निगाहें डाले, निगाहें डालने को कुछ माइनस पास रखा गया है सेंटर फॉरवर्ड के लिए। सेंटर फॉरवर्ड इस बार लेफ्ट आउट स्ट्राइकर को बॉल को उछाले थे। निश्चित रूप से कमाल की मुकाबला, लेकिन अभी तक मोटामोटी 0-0 की स्थिति। काफी दर्शक आज मौजूद हैं, क्योंकि जाटियाली मिनी स्टेडियम को वो जानते हैं, परखते हैं। यहाँ स्कोर देखने को ज्यादातर मिलता है, लेकिन अभी तक 0-0 की स्थिति।
ନିଶ୍ଚିତ ଭାବେ ଶାନ୍ତନୁ, ମୁଁ କହିବା ପାଇଁ ଚାହିଁବି, ଏହା ପୂର୍ବରୁ ଯେଉଁ ମ୍ୟାଚ୍ ଆମେ ଦେଖୁଥିଲେ, ନିଶ୍ଚିତ ଏକ ବିଜୟ ପଥକୁ ପରିଷ୍କାର କରିଥିଲା ଏବଂ ତତ୍ ସହିତ
सहमत हूँ। भालू एफसी एक बढ़िया टीम है जो कि 3-0 से लीड बनाते हुए अगले चक्र में अपने स्थान को पूरी तरह सुरक्षित कर चुके हैं, लेकिन इस मुकाबले में अभी तक 0-0 की स्थिति।
ସମସ୍ତ ଖେଳାଳିମାନଙ୍କୁ ଏବଂ ସମସ୍ତ ମ୍ୟାଚ୍ ଅଫିସିଆଲ ମାନଙ୍କୁ ଏବଂ ବିଶେଷ କରି ଧନ୍ୟବାଦ ଦେବା ଅନ୍ୟତମ ଫୋର୍ଥ ଅଫିସିଆଲ ବସିଥିବା ଉତ୍କଳମଣି ବେହେରା ମହୋଦୟଙ୍କୁ, ଯେ ଫୋର୍ଥ ଅଫିସିଆଲ ଦାୟିତ୍ୱ ବର୍ତ୍ତମାନ ମ୍ୟାଚ୍ ନିଜ କାନ୍ଧକୁ ନେଇଛନ୍ତି।
ଯାହା ଆମେ ଦେଖୁଛେ ପରବର୍ତ୍ତୀ ପର୍ଯ୍ୟାୟରେ ସାଥୀ ଖେଳାଳି ଗୋଟିଏ ଖେଳାଳିକୁ ଚକମା ଦେଲା ପରେ ସିଧାସଳଖ ଦିଗରେ କ୍ରସ୍ ହେବାର ଉଦ୍ୟମ, କିନ୍ତୁ କୌଣସି ଖେଳାଳିଙ୍କର ଉପସ୍ଥିତି ନାହିଁ। ଧୀରେ ଧୀରେ ବଲଟି ଯିବ ସିଧାସଳଖ ଗୋଲ ଲାଇନ ବାହାରକୁ ଯେପର୍ଯ୍ୟନ୍ତ ଯାଇଥାନ୍ତା ରୋକିବାର
ଅଛି ଏମିତି ଏକ ଦଳ
ତାପରେ ଦଳ କୋଉଠି ନା କୋଉଠି ସଫଳ ରହିବ। ବିଶାଲ କଥା କଥାରେ ପଡ଼ିଆ ଉପରେ ନଜର ପକାଇବା, ଗୋଟେ ଥ୍ରୋଇଂର ସୁଯୋଗ ନେଇଥିଲା, କିନ୍ତୁ ଫାଉଲ
ଏବଂ ହାଜମ ମାରାଣ୍ଡି ଦ୍ୱାରା ଖୁବ ସୁନ୍ଦର ଥ୍ରୋ ଏରିଆରେ ସାଥୀ ଖେଳାଳିକୁ ଫେରେଇ ନେବାର ପ୍ରୟାସ, ହାଲକା ରିପ୍ଲେସମେଣ୍ଟ। ଗୋଟିଏ ଖେଳାଳିକୁ ବିଟ୍ କଲା ପରେ ଦ୍ୱିତୀୟ ଖେଳାଳିକୁ ବିଟ୍ କରିବା ପାଇଁ ପ୍ରୟାସ ଜାରି ରଖିଥିଲେ। ବଲ୍ ଚାଲିଯିବ ନିଶ୍ଚିତ ଭାବେ ଟଚ୍ ଲାଇନର ବାହାରକୁ। ଥ୍ରୋଇଂର ସୁଯୋଗ ନେବେ ଟିମ୍ ଅମାରଙ୍ଗ ଏଫସି। ଅମାରଙ୍ଗ ଏଫସି ଖୁବ ସୁନ୍ଦର ଥ୍ରୋ, ସାଥୀ ଖେଳାଳିକୁ ପ୍ଲେସ୍ କରିଥିଲେ ବଲ୍। ପ୍ଲେସ୍ର ସହିତ ବଲ୍ ଚାଲିଯିବ ସ୍ପର୍ଶରେଖା ବାହାରକୁ। ପୁଣି ଥ୍ରୋଇଂର ସୁଯୋଗ ନେବ ଅମାରଙ୍ଗ। ଜର୍ସି ନମ୍ବର 12 ସୁନ୍ଦର ରିପ୍ଲେସ୍ କରିଥିଲେ ସାଥୀ ଖେଳାଳି। ଜର୍ସି ନମ୍ବର 3 ଉଦ୍ଦେଶ୍ୟରେ ବଲ୍ ଥିଲା। ଜର୍ସି ନମ୍ବର 3 ଗୋଟିଏ ଖେଳାଳିକୁ ବିଟ୍ କଲା ପରେ ଦ୍ୱିତୀୟ ଖେଳାଳିକୁ ବିଟ୍ କରିବା ପ୍ରୟାସ ଜାରି ରଖିଥିଲେ। ନିଶ୍ଚିତ ବଲ୍। ପ୍ରଥମାର୍ଦ୍ଧର ଖେଳ ପରିସମାପ୍ତି ପରେ ଦ୍ୱିତୀୟାର୍ଦ୍ଧ ଖେଳ ଜାରି ରହିଛି। 0-0 ସ୍ଥିତିର ସହିତ ଦୁଇ ଦଳ ଅମାରଙ୍ଗ ଏଫସି ଏବଂ ଗୁର୍ଜଙ୍ଗ ଏଫସି ମଧ୍ୟରେ। What a shot! ନିଶ୍ଚିତ ଭାବେ ଯାହା କୁହାଯାଏ କଣ୍ଡ ଅଧା କୁଣ୍ଡ ସୂଚନା ଭଳି ତାକୁ 100% ସଫଳ କରିପାରିଛନ୍ତି ଅନ୍ୟ ପର୍ଯ୍ୟନ୍ତ। ରିଭର୍ସ ଖେଳକୁ ପୁନଃ ଆରମ୍ଭ କରିଛନ୍ତି ମୁଖ୍ୟ ସଞ୍ଚାଳକ ଶଶିକାନ୍ତ ଦାସିଆ ଫ୍ରମ୍ ବୌଦ୍ଧ। ଜର୍ସି ନମ୍ବର 6 ଉଦ୍ଦେଶ୍ୟରେ ବଲ୍। ସାଥୀ ଖେଳାଳି ଖୋଜିବାର ପ୍ରୟାସ, ପରପର ପ୍ରୟାସ ସହିତ ସାଥୀ ଖେଳାଳିକୁ ହାଲକା ରିପ୍ଲେସ୍ କରିଥିଲେ ଏବଂ ବ୍ୟାକ୍ ପାସ୍ ମାଧ୍ୟମରେ 10 ନମ୍ବର ଜର୍ସି ଉଦ୍ଦେଶ୍ୟରେ ବଲ୍। ଜର୍ସି ନମ୍ବର 10, what a shot! ଏକ ଲମ୍ବ ପାସ୍ ଦେବାର ପ୍ରୟାସ ଜାରି ରଖିଥିଲେ ଏବଂ ମିଡଫିଲ୍ଡର ମହଜୁଦ, ହାଲକା ରିପ୍ଲେସମେଣ୍ଟ କରିଛନ୍ତି ସାଥୀ ଖେଳାଳିଙ୍କ ପାଇଁ। ପାସ୍ ଦେଇଥିଲେ, ହାଲକା ପାସ୍ ସହିତ ବାହାରକୁ ବା ସ୍ପର୍ଶରେଖା ବାହାରକୁ ଥ୍ରୋଇଂର ସୁଯୋଗ ନେଇଛନ୍ତି ଗୁର୍ଜଙ୍ଗ। ହାଲକା ରିପ୍ଲେସମେଣ୍ଟ ସାଥୀ ଖେଳାଳିଙ୍କ ପାଇଁ। ସାଥୀ ଖେଳାଳି ଖୁବ ସୁନ୍ଦର ପାସ୍ ଏବଂ ଡିଫେଣ୍ଡର ମହଜୁଦ, ହାଲକା ଡିଫେଣ୍ଡ କରିଥିଲେ ବଲକୁ। Ball on the air position, air position ସହିତ ଆଉ ପୁଣି ଏକ ପ୍ରୟାସ ରଖିବେ ସାଥୀ ଖେଳାଳି। ଧୀରେ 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 ସାଥୀ ଖେଳାଳିଙ୍କ ପାଇଁ ବଲ୍। ଜର୍ସି ନମ୍ବର 3 କରୁছে ବଲ୍। ଜର୍ସି ନମ୍ବର 3 ଖୁବ ସୁନ୍ଦର ବିଟ୍ କରୁଥିଲେ ସାଥୀ ଖେଳାଳିଙ୍କୁ, କିନ୍ତୁ ପ୍ରୟାସ ଗୋଟିଏ ଖେଳାଳିକୁ ବିଟ୍ କଲା ପରେ ଅନ୍ୟ ଖେଳାଳିକୁ ବିଟ୍ କରିବା ପାଇଁ ପ୍ରୟାସ ଜାରି ରଖିଥିଲେ। ଜର୍ସି ନମ୍ବର 3 କରୁছে ବଲ୍। ଜର୍ସି ନମ୍ବର 3 ହାଲକା ରିପ୍ଲେସ୍ କରିଥିଲେ। ଖୁବ ସୁନ୍ଦର ସ୍କିଲ୍, ଗୋଟେ ଛୋଟିଆ ସ୍କିଲ୍ ମାଧ୍ୟମରେ। ଜର୍ସି ନମ୍ବର 8 କରୁছে ବଲ୍। ଜର୍ସି ନମ୍ବର 8 ଗୋଟିଏ ଖେଳାଳିକୁ ବିଟ୍ କଲା ପରେ ସେକେଣ୍ଡ ଖେଳାଳି ବିଟ୍ କରିବା ପ୍ରୟାସ। ମିଡଫିଲ୍ଡର ବଲ୍, 12 ନମ୍ବର ଜର୍ସି ପାଇଁ ବଲ୍ ହାଲକା ରିପ୍ଲେସ୍ କରିଛନ୍ତି ସାଥୀ ଖେଳାଳିଙ୍କୁ। ଖୁବ୍ ସୁନ୍ଦର ପାସ୍। ୟାକୁ କୁହାଯାଏ combination of the match. ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ପାସ୍ ଗୋଟିଏ ଗୋଟିଏ ଟୁର୍ଣ୍ଣାମେଣ୍ଟକୁ ବେକରାର ରଖିବାର ଯୋଉ ପ୍ରୟାସ ଜାରି ରଖିଥାଏ, ନିଶ୍ଚିତ ଭାବେ ସଫଳ ରହିଥାଏ। ହାଲକା ବ୍ୟାକ୍ ପାସ୍ ସାଥୀ ଖେଳାଳିଙ୍କୁ। ପୁଣି ଏକ ପ୍ରୟାସ ଜର୍ସି ନମ୍ବର 8 ପାଇଁ। ଜର୍ସି ନମ୍ବର 8, ଖୁବ ସୁନ୍ଦର ପାସ୍। ଗୋଟିଏ ଖେଳାଳିକୁ ବିଟ୍ କଲା ପରେ ଜର୍ସି ନମ୍ବର 6 ଉଦ୍ଦେଶ୍ୟରେ ବଲ୍ ଏବଂ ରିପ୍ଲେସ୍ କରିବା ପାଇଁ ପ୍ରୟାସ ହେଡର ମାଧ୍ୟମରେ ସାଥୀ ଖେଳାଳିକୁ ବ୍ୟାକ୍ ପାସ୍ ଦେବାର ପ୍ରୟାସ ଜାରି କରିଥିଲେ ଏବଂ ସଫଳ ହେଇଥିଲେ। ପୁଣି ଏକ ଛୋଟିଆ ସ୍କେଲ, ଛୋଟ ସ୍କିଲ୍ ମାଧ୍ୟମରେ ଅମାରଙ୍ଗ ଏଫସି। ଜର୍ସି ନମ୍ବର 8 ପାଇଁ ବଲ୍। ଜର୍ସି ନମ୍ବର 8 ରିପ୍ଲେସ୍ କରିବା ପୂର୍ବରୁ ଖେଳାଳି ମହଜୁଦ ଏବଂ ଦେଖାଯାଉ ହାଲକା ରିପ୍ଲେସ୍ କରିବା ପାଇଁ ପ୍ଲେସମେଣ୍ଟ କରିଛନ୍ତି, ସୁନ୍ଦର ପ୍ଲେସମେଣ୍ଟ କରିଥିଲେ, କିନ୍ତୁ ନିଶ୍ଚିତ ଭାବେ ଏକ ରୋମାଞ୍ଚକର ମୁକାବିଲାର ଅବତୀର୍ଣ୍ଣ ହୋଇଛନ୍ତି ଦୁଇ ଦଳ। ପ୍ରଥମାର୍ଦ୍ଧର ଖେଳ ପରିସମାପ୍ତ ପରେ ଦ୍ୱିତୀୟାର୍ଦ୍ଧର ଖେଳ ଜାରି ଏବଂ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା 1-0 ଏକ ଦୃଢ଼ ସ୍ଥିତି ବନାଇ ସାରିଛି ଅନ୍ୟତମ ଟିମ୍ ଅମାରଙ୍ଗ ଏଫସି। ଜର୍ସି ନମ୍ବର 6 ଉଦ୍ଦେଶ୍ୟରେ ବଲ୍, ଜର୍ସି ନମ୍ବର 6, ଜର୍ସି ନମ୍ବର 8 କରୁଛନ୍ତି ପ୍ଲେସ୍, ଜର୍ସି ନମ୍ବର 3 ଉଦ୍ଦେଶ୍ୟରେ ବଲ୍ ଏବଂ ଜର୍ସି ନମ୍ବର 10, ଖୁବ ସୁନ୍ଦର ପ୍ଲେସମେଣ୍ଟ ଏବଂ what a great shot! ଗ୍ରାଉଣ୍ଡରେ ପାସ୍ ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଡିଫେଣ୍ଡର ମହଜୁଦ। ଖୁବ ସୁନ୍ଦର ଡିଫେଣ୍ଡିଂ କରିଥିଲେ ସାଥୀ ଖେଳାଳିଙ୍କ ପାଇଁ ବଲ୍।
ନା, ଟିକେ ଡାଉନ ଭଳିଆ ଜଣା ଯାଉଛି, ଗରମ ହେଇଯାଉଛି ବଡିଟା, ଖରାକୁ ନା କିରେ?
ଜର୍ସି ନମ୍ବର 6 ପୂର୍ଣ୍ଣ ପ୍ରସ୍ତୁତି ପଥରେ ନିଜର ସମସ୍ତ
ଚାଲ ଯିବା।
ଆଗୁଆ ଖେଳାଳିମାନଙ୍କୁ ନେଇ, କିନ୍ତୁ ଡିଫେଣ୍ଡର ମହଜୁଦ, ଯାହା ହାଲକା ଡିଫେଣ୍ଡ କରିଥିଲେ ବଲକୁ।
ଚାଲ।
ଖୁବ ସୁନ୍ଦର ଚାନ୍ସ ଥିଲା। ଜର୍ସି ନମ୍ବର 5 ଉଦ୍ଦେଶ୍ୟରେ ବଲ୍, ଜର୍ସି ନମ୍ବର 12 ହାଲକା ଡ୍ରିବଲିଂ ମାଧ୍ୟମରେ ବଲ୍ ରହିଥିଲା। ପୁଣି ଏକ
ଏ ବା।
ପରବର୍ତ୍ତୀ କରିବା ପାଇଁ ଭରପୁର ପ୍ରୟାସ ଜାରି ରଖିଛନ୍ତି ବର୍ତ୍ତମାନ ସୁଦ୍ଧା ଗୁରଜାଙ୍ଗ ଏଫସି। ସଫଳ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଅନ୍ୟତମ ଟିମ୍। ଏବଂ ଡ୍ରିବଲିଂ କରିବା ପାଇଁ ପ୍ରୟାସ କରିଥିଲେ ଡିଫେଣ୍ଡର ମହଜୁଦ। ପୁଣି ସାଥୀ ଖେଳାଳିଙ୍କୁ ରିପ୍ଲେସ୍ କରିଛନ୍ତି ବଲ୍, ହାଲକା ମାଇନସ୍ ପାସ୍, ମାଇନସ୍ ପାସ୍ ସହିତ ଖେଳକୁ ଆଗେଇ ନେଇଛନ୍ତି ଅନ୍ୟତମ ଡିଫେଣ୍ଡର ଟିମ୍ ଗୁରଜାଙ୍ଗ ଏଫସି। କୋଉଠି ନା କୋଉଠି କମ୍ବିନେସନ ଅଭାବ ରହୁଛି, ତା ବଲରେ ସଠିକ। ଅମାରଙ୍ଗ ଏଫସି ପାଖରେ ବଲ୍, ଗୋଟିଏ ଖେଳାଳିକୁ ବିଟ୍ କଲା ପରେ ତୁରନ୍ତ କରିବା ପାଇଁ ଟାର୍ଗେଟ, କିନ୍ତୁ ଖୁବ ସୁନ୍ଦର ପ୍ଲେସମେଣ୍ଟ ସଜେଇଥିଲେ ଗୋଲକିପର। ହାଲକା ପାସ୍, ପାସର ସହିତ ଜର୍ସି ନମ୍ବର 8 ଉଦ୍ଦେଶ୍ୟରେ ବଲ୍, 8 ନମ୍ବର ଜର୍ସି ହେଇପାରେ ସୁଯୋଗ ଏବଂ କୋଉଠି ନା କୋଉଠି କମ୍ବିନେସନ ଅଭାବ ରହିଲା ଏବଂ ଖୁବ ସୁନ୍ଦର ବଲ୍ ଚାଲିଯିବ ନିଶ୍ଚିତ ଭାବେ ସତର୍କ ବାହାରକୁ। ମିଳିବ ବ୍ୟାକ୍ ସୁଯୋଗ। ବ୍ୟାକ୍ ସୁଯୋଗ ପାଇଁ ପୂର୍ଣ୍ଣ ପ୍ରସ୍ତୁତି ପଥରେ ଆଉ ଟିମ୍ ଗୁରଜାଙ୍ଗ ଏଫସି। ଏହାର ପରବର୍ତ୍ତୀ ମ୍ୟାଚ୍ ପାଇଁ ଯଥାଶୀଘ୍ର ସମସ୍ତ ସୁରକ୍ଷିତ ଖେଳାଳିମାନଙ୍କୁ ଲାଇନ୍ ଅପ୍ କରେଇବେ ବା ପଡ଼ିଆର ସେକେଣ୍ଡ ଟାଙ୍କରେ ଛିଡ଼ା କରେଇବେ। ଦୁଇ ଦଳ ଲକି ଏକ୍ସାଇ ବନାମ କଲରଙ୍ଗୀ ଏକ୍ସାଇ କଲରଙ୍ଗୀ। ସମସ୍ତ ସୁରକ୍ଷିତ ଖେଳାଳିମାନଙ୍କୁ ନେଇ ଯଥାଶୀଘ୍ର ପଡ଼ିଆର ସେକେଣ୍ଡ ଟାଙ୍କ। ଅମାରଙ୍ଗ ଏଫସି, ଅମାରଙ୍ଗ ଏଫସି ପାଖରେ ବଲ୍, ସାଥୀ ଖେଳାଳିଙ୍କୁ ଖୋଜିବାର ପ୍ରୟାସ ଛୋଟିଆ ଛୋଟିଆ ସ୍କିଲ୍ ମାଧ୍ୟମରେ। ଖୁବ ସୁନ୍ଦର ଗୋଟେ ଖେଳାଳି ବିଟ୍ କଲା ପରେ କୁହାଯାଏ ସୁନ୍ଦର ତୃତୀୟ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଖୁବ ସୁନ୍ଦର ଗୋଲକିପିଂର ନମୁନା ଆଉ ଟିମ୍ ନାରଙ୍ଗପୁର ଏଫସି, ସରି, ଅମର ଏଫସି। ହାଲକା ପ୍ଲେସମେଣ୍ଟ, 10 ନମ୍ବର ସ୍କୋର ଏବଂ କମ୍ବିନେସନ ଅଭାବ, ଯାହାକୁ ଆମେ କହନ୍ତି ଶୃଙ୍ଖଳାର ସାମାନ୍ୟତମ ବିଳମ୍ବ ଘଟିଥିଲା, ଯାହାଫଳରେ ବଲ୍ ଚାଲି ଯାଇଥିଲା ସ୍ପର୍ଶରେଖା ବାହାରକୁ। ପ୍ୟାକେଟର ଦର୍ଶକ ପାଖରେ ବଲ୍, 10 ନମ୍ବର ଜର୍ସି, ଖୁବ ସୁନ୍ଦର ପ୍ଲେସମେଣ୍ଟ, ସାଥୀ ଖେଳାଳିଙ୍କ ପାଇଁ ବଲ୍।
ହଁ।
ସୁନ୍ଦର ଖେଳର ପ୍ରଦର୍ଶନ। ଆମେ ପ୍ରଥମରୁ କହିଥିଲୁ ଯେ ଗୋଟିଏ ପରେ ଗୋଟିଏ ରୋମାଞ୍ଚକର ମ୍ୟାଚ୍, ଆପଣଙ୍କ ମନମୁଗ୍ଧ କରିଲା ଭଳିଆ ମ୍ୟାଚ୍ ଆପଣମାନଙ୍କ ପାଇଁ ଭେଟି ଦେଉଛି, ଯାହାକି 23ତମ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସ ଆଜି ଏବଂ ଦ୍ୱିତୀୟ ଦିବସରେ ଉଦ୍ଘାଟନୀ ମ୍ୟାଚ୍ ଆପଣମାନେ ଦେଖିଲେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍।
ଦେଖୁଛି।
ଇଏ ହେଉଛି ଦ୍ୱିତୀୟ ମ୍ୟାଚ୍। ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଏସ୍କେୱାଇସି କର୍ତ୍ତୃପକ୍ଷ।
ଏଇ ବାଳା। ଏ ବାଳା। ହୁଁ। ଏ ବାଳା ବାଳା। ଅଛି। ଏ ବାଳା। ଏ ମାନେ ଗଲା। ଏ ହେ ବାବା। ଏ ହେଉଛି କୋଳାବାଲା କଲରଙ୍ଗିଆ କପ୍ତିପଦା ଶାଗୁଆ। ଦେଖନ୍ତୁ, ଖେଳ ବଢ଼ିଆ ଖେଳୁଛନ୍ତି କଲରଙ୍ଗି।
ବହୁତ ବଢିଆ।
ଏ ବାବା।
କଲରଙ୍ଗି ରାମକୃଷ୍ଣ ସ୍କୋରଙ୍କ ପାଖରେ ବଲ, 11 ନମ୍ବର ଖେଳାଳି ପାର କରିବାରେ ବିଫଳ ହୋଇଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବଲ୍ ରାଇଟ୍ ୱିଙ୍ଗର ପାଇଁ ବଲ୍, କିନ୍ତୁ ସୁନ୍ଦର ହେଲେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ସୁନ୍ଦର ଡିଫେଣ୍ଡିଂ ଅବଶ୍ୟ ଆଘାତ କଲରଙ୍ଗି 11 ନମ୍ବର ଖେଳାଳି ଲମ୍ବା ପାସ୍ ନିୟନ୍ତ୍ରଣ ରଖିଲେ ସ୍କୋର ଲେଫ୍ଟ ୱିଙ୍ଗର।
ଏ ବଢ଼ିଆ ବଲ୍ ରଖିଛନ୍ତି, କ'ଣ ହେଲା?
ବହୁତ ବଢିଆ ପାସ୍, ଲେଫ୍ଟ ୱିଙ୍ଗରଙ୍କ ପାଇଁ ବଲ୍ ଏବଂ ଲେଫ୍ଟ ଆଉଟରକୁ ଦେଇଛନ୍ତି ନିଶ୍ଚିତ ଭାବରେ ବ୍ୟାକ୍ ପାସ୍ କରିଥିଲେ। ପୁଣି ଲମ୍ବା ହିଟ୍।
ଏଇଟା ବାଳା।
ଡାଲେଇ ଚାଲୁଥିବ।
ହଁ।
ଡାଲେଇ ଚାଲୁଥିବ।
କୋଉଟା?
ଏଇଟା ଭିଡ଼ିଓଟା।
ଆଉ ଗୋ।
କିନ୍ତୁ ସୁନ୍ଦର ସ୍କୋରଟି କରି 1-0 ଗୋଲର ଅଗ୍ରଣୀ କରାଇଛି ଟିମ୍ କଲରଙ୍ଗି ଏକ୍ସାଇ।
ଏଇନା ଗାଣ୍ଡି ମରେ ହବ ମରାଇବ ଏଇନା।
ବହୁତ ବହୁତ ଧନ୍ୟବାଦ। 1-0 ଗୋଲର ଅଗ୍ରଣୀ ବର୍ତ୍ତମାନ ସୁଦ୍ଧା ଟିମ୍ କଲରଙ୍ଗି ଏକ୍ସାଇ। ସ୍କୋରର ଜୋରଦାର ସଟ୍ ରହିଥିଲା ଏବଂ ଇତିମଧ୍ୟରେ ବଲକୁ ଅକ୍ତିଆର କରି ନେଇଛି ନିଶ୍ଚିତ ଭାବରେ ଟିମ୍ କଲରଙ୍ଗି ଏବଂ ଲମ୍ବା ପାସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ସମଗ୍ର ବଲ୍ 5 ନମ୍ବର ଖେଳାଳି ଦ୍ରୁତତମ ସ୍କୋର 11 ନମ୍ବର ଖେଳାଳିଙ୍କ ଉଦ୍ଦେଶ୍ୟରେ ବଲ୍ ଏବଂ ସୁନ୍ଦର ଭାବରେ ପାସ୍ କରିଛନ୍ତି ନିଶ୍ଚିତ ଭାବରେ ଏବଂ 10 ନମ୍ବର ଖେଳାଳିଙ୍କ ପାଖରେ ବଲ୍ ଏବଂ ଟିମ୍ ଟାଟା ଏକ୍ସାଇ। ଭାଇ ଅପରେଟର ମିଲନ ଷ୍ଟ୍ରାଇକରକୁ ଦେବା ପାଇଁ ଚାହୁଁଥିଲେ। ବଲକୁ ଅକ୍ତିଆର କରି ଆଡିସନାଲ ଡିଫେଣ୍ଡର ଲମ୍ବା ହିଟ୍ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସୁନ୍ଦର ଭାବରେ କୁଞ୍ଚିତ କଲରଙ୍ଗି ତାପରେ ଦ୍ରୁତ ପାସ୍ କରା 4 ନମ୍ବର ଖେଳାଳି।
କେତେ ଭିତରକୁ
ଦୁଇ ଜଣ ଖେଳାଳିଙ୍କୁ ଅତିକ୍ରମ କରିଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବଲ୍ କରି କରିବା ସକ୍ଷମ ହୋଇଛି ଟିମ୍ ୱାଇଲ୍ଡ କପ୍ତିପଦା।
ବାह, ଆରେ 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 ଆରେ।
ଦ୍ରୁତ ପାସ୍ କରା 4 ନମ୍ବର ଖେଳାଳି କଲରଙ୍ଗି, କିନ୍ତୁ ବ୍ୟାକ୍ ଉଦ୍ଦେଶ୍ୟରେ ବଲ୍, ସୁନ୍ଦର ସେ ପାସ୍ ମିତ ଟିମ୍ ଏବଂ 11 ନମ୍ବର ଖେଳାଳି ଦୁର୍ଗା ବ୍ୟାକ୍ ପାସ୍ କରିବା ପାଇଁ ପୁନଶ୍ଚ ରିଟର୍ନ ଏବଂ ଦୁର୍ଦାନ୍ତ ଟାଟା
ଏକାଦଶ ଏବଂ ଭାଲୁବସା ଫୁଟବଲ କ୍ଲବର ଦୁଇ ଅଧିନାୟକ ଏବଂ ଖେଳାଳିମାନଙ୍କୁ ଅନୁରୋଧ, ଆପଣ ଯଥା ସମ୍ଭବ
ଆଉ ଫୋର୍ଥ ଅଫିସରେ ଆପଣଙ୍କ କ୍ଲିୟରାନ୍ସ ଏବଂ ଆଧାର କାର୍ଡ ଯାଞ୍ଚ କରାଇ ନେବେ। ସମୟ ସାପେକ୍ଷ, ଖେଳକୁ ସାରିବାକୁ ହେବ। ତେଣୁ ଦୁଇ ଦଳକୁ ଅନୁରୋଧ, ଟାଟା ଏକାଦଶ ଏବଂ ଭାଲୁବାସା ଫୁଟବଲ କ୍ଲବର ଅଧିନାୟକ ଆପଣଙ୍କ ପ୍ଲେୟାରକୁ ନେଇକି ଆପଣଙ୍କର ପ୍ରାରମ୍ଭିକ କାର୍ଯ୍ୟକ୍ରମ କରିନେବେ। ଏଥିସହିତ ପଡ଼ିଆ ଉପରେ ନଜର ପକାଇବା, ଏକ ବିପଦ ହବାର ଥିଲା କିନ୍ତୁ
ଭାଇ, ମ୍ୟୁଜିକ ଅପରେଟର ଭାଇ, ମ୍ୟୁଜିକ, ନୋ ମ୍ୟୁଜିକ ପ୍ଲିଜ।
ଏକ ଲଙ୍ଗ ପାସ୍ ରାଇଟ୍ ୱିଙ୍ଗର ଅଞ୍ଚଳକୁ। ରାଇଟ୍ ୱିଙ୍ଗର ନିଜ ଅକ୍ତିଆରରେ ଜଣକୁ କାଟି ଆଗକୁ ନେବା ପ୍ରୟାସ କରିଥିଲେ, କିନ୍ତୁ ଡିଫେଣ୍ଡର ତାକୁ ନାକଚ କରିଦେଇଛନ୍ତି। ଏକ ସୁନ୍ଦର ଭାବେ ସାଇଡ୍ ଅଞ୍ଚଳକୁ ଚାଲି ଯାଇଛି। ଏଥିସହିତ ଗୋଲକିକ୍ ଅତି ସୁନ୍ଦର ଭାବେ ନିଜ ଅକ୍ତିଆରକୁ ନେଇଛନ୍ତି ବଲ୍। ଲମ୍ବା ସଟ୍ ସେଣ୍ଟର ଘାଇ ଅଞ୍ଚଳକୁ ରବେ କପ୍ତିପଦା, ସୁଯୋଗ ଅଛି କପ୍ତିପଦା ପାଖରେ। ଧୀରେ ଧୀରେ ଅଗ୍ରସର ହେଉଛନ୍ତି ଗୋଲ ପୋଷ୍ଟ ଆଡ଼କୁ ଲମ୍ବା ସଟ୍ ଉଦ୍ଦେଶ୍ୟରେ, କିନ୍ତୁ ନା, ସଟ୍କୁ ଅତି ସୁନ୍ଦର ଭାବେ ପ୍ରତ୍ୟାହାର କରିଦେଇଥିଲେ ଖେଳାଳି। 11 ନମ୍ବର ହାତରେ ବଲ୍, ଯିଏକି ଅତି ସୁନ୍ଦର ଭାବରେ ନିଜ ସାଥୀ 15 ନମ୍ବରକୁ ଦେଇଛନ୍ତି କଲରଙ୍ଗୀର। 15 ନମ୍ବର ପୁଣି 11 ନମ୍ବର, ଅତି ସୁନ୍ଦର ଭାବରେ ଧୀରେ ଧୀରେ ଆଗକୁ, ପୁଣି ଆଉ ଏକ କ୍ରସିଂ, କିନ୍ତୁ ଓହୋ, ବଲକୁ ବୋଧେ ବୁଝିପାରିନଥିଲେ କଲରଙ୍ଗୀର ଖେଳାଳି, କିନ୍ତୁ ବିପଦ ହବାର ସମ୍ଭାବନା 99% ଥିଲା। ପୁଣି ଆଉ ଏକ ଲମ୍ବା ସଟ୍ ଚାଲୁ ରଖିଛି କଲରଙ୍ଗୀ। ଅତି ସୁନ୍ଦର ଡିଫେଣ୍ଡିଂ କଲରଙ୍ଗୀ ଦ୍ୱାରା। ସହିତ କପ୍ତିପଦା ହାତରେ ବଲ୍। କପ୍ତିପଦା ନିଜ ସାଥୀ ଉଦ୍ଦେଶ୍ୟରେ, ସାଥୀ ବଲ୍ ରଖି ଏକ ମାଇନସ୍ ହାଲକା ପାସ୍, କିନ୍ତୁ ବଲକୁ ରଖିପାରିନଥିଲେ ନିଜ ଅକ୍ତିଆରରେ। ଛୋଟ ଛୋଟ ପାସ୍ ଦେଇ ଆଗକୁ କପ୍ତିପଦା, ଏକ କ୍ରସ୍ ଉଦ୍ଦେଶ୍ୟରେ, କ୍ରସ୍ ହେଇଛି ଏଥି ସହିତ, କିନ୍ତୁ ନା, ବୋଧହୁଏ ଏକ ଗୋଲ୍ଡେନ ଚାନ୍ସ। ଲିଡକୁ ପଳେଇ ଆସିଛି କପ୍ତିପଦା।
ସମାନ ସ୍ଥିତିରେ ଆଣିବାରେ ସକ୍ଷମ ହୋଇଛି ନିଶ୍ଚିତ ଭାବରେ ଏସକେୱାଇସି କପ୍ତିପଦା। ସମାନ ସ୍ଥିତି ଏଫସି ଏବଂ ଟାଟା ଦୁଇ ଦଳ ଖେଳାଳିଙ୍କୁ ନିବେଦନ କରାଯାଉଛି ଯଥାସମ୍ଭବ ସେକେଣ୍ଡ ମଞ୍ଚ ନିକଟରେ ପଦାର୍ପଣ କରିବା ପାଇଁ।
ଇଟା ଏଇଟା।
ପୁଣି ଆଘାତମକ ମଧ୍ୟ ଟିମ୍, କିନ୍ତୁ ସେଟା ଗୋଲକିପରଙ୍କ ହାତରେ ବଲ୍। ମିଡ ଲାଇନ ନିକଟରେ ବଲ୍ ନିୟନ୍ତ୍ରଣ ଭିତରେ ଏସକେୱାଇସି କପ୍ତିପଦା। ସୁନ୍ଦର ଖେଳର ସୁନ୍ଦର ଚିତ୍ର ଆବଶ୍ୟକ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ କଥା ରହିଛି ନିଶ୍ଚିତ ଭାବରେ, କିନ୍ତୁ ସୁନ୍ଦର ଖେଳ ପ୍ରତିପାଦନ କରିପାରିଛି ଏବଂ ଗୋଟେ ଦକ୍ଷ ଟିମକୁ ସମାନ ସ୍ଥିତି। ଦର୍ଶକ ଆପଣମାନେ ଲକ୍ଷ୍ୟ କରୁଥିବେ, ନିଶ୍ଚିତ ଭାବରେ ଆମେ ପ୍ରଥମରୁ ହିଁ କହିଥିଲୁ, ଗୋଟିଏ ପରେ ଗୋଟିଏ ରୋମାଞ୍ଚକର ମ୍ୟାଚ, ଯାହାକି ଆୟୋଜନ ଫୁଟବଲ ଟୁର୍ଣ୍ଣାମେଣ୍ଟ ମା ଠାକୁରାଣୀଙ୍କ
ସୁନ୍ଦର ଭାବେ କଲରଙ୍ଗୀ ନିଜ ଆୟତ୍ତ ରଖି ଆଗକୁ।
ବହୁତ ସୁନ୍ଦର ଖେଳର ପ୍ରଦର୍ଶନ ଆପଣମାନେ ଲକ୍ଷ୍ୟ କରୁଥିବେ। ଗୋଟେ ପାର୍ଶ୍ୱରେ ଏସକେୱାଇସି କପ୍ତିପଦା, ଗୋଟେ ପଟରେ ଜେନ୍ସି ଜେଏମ୍ ରହିଛି ଟିମ୍ ଏସକେୱାଇସି କପ୍ତିପଦା। ଦ୍ୱିତୀୟ ରାଉଣ୍ଡର ଅନ୍ତ ପୂର୍ବରୁ ନିଶ୍ଚିତ ଭାବରେ ଗୋଲକୁ ସମାନ ସ୍ତର ସ୍ଥିତିରେ ପହଞ୍ଚିଛି, କିନ୍ତୁ ବାରମ୍ବାର ଆକ୍ରମଣ ଜାରି ରଖିଛି ନିଜର ବିଜୟ ହାସଲ ପାଇଁ ଟିମ୍ କଲରଙ୍ଗୀ। ସୁନ୍ଦର ଖେଳର ପ୍ରଦର୍ଶନ ନିଶ୍ଚିତ ଭାବରେ ଏବଂ ପରବର୍ତ୍ତୀ आंखों देखा हाल सुनाने के लिए मैं रिक्वेस्ट करना चाहूंगा मेरे साथी कमेंटेटर मिस्टर शांतनु कुमार बारे।
ଧନ୍ୟବାଦ ଦେବି ଦୁଇ ବଡ଼ ଭାଇଙ୍କୁ, ଯିଏକି ଆପଣମାନଙ୍କୁ ଏ ମ୍ୟାଚର ଗୋଟିଏ ଗୋଟିଏ ମୁହୂର୍ତ୍ତକୁ ଆପଣମାନଙ୍କ ନିକଟରେ ନିଜ ବାର୍ତ୍ତା ସାହାଯ୍ୟରେ ପହଞ୍ଚାଇଥିଲେ। ଚାଲନ୍ତୁ, କଥା କଥାରେ ଚାଲିବା ପଡ଼ିଆର ପ୍ରାନ୍ତର ଭାଗକୁ। ଗୋଟିଏ ଆକର୍ଷଣୀୟ ମ୍ୟାଚ ନିଶ୍ଚିତ ଭାବରେ, ଯାହା ବଡ଼ ଭାଇ ଗୋଲକ ଭାଇ ସୂଚାଇ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ କପ୍ତିପଦା ବିରୋଧରେ ଦଳ କଳଙ୍ଗୀ ଏଫସି, ଯିଏକି ପ୍ରଥମ ଗୋଟିଏ ସ୍କୋର କରିଥିଲେ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ନିମନ୍ତେ ଅନେକ ଚେଷ୍ଟା କରିଥିଲେ, ପ୍ରତ୍ୟାବର୍ତ୍ତନ କରିସାରିଛି ଦଳ ଏସକେୱାଇସି କପ୍ତିପଦା। କଥା କଥାରେ କର୍ଣ୍ଣଗୀ ଏଫସି ଅନ୍ୟ ଏକ ସୁଯୋଗ ନିମନ୍ତେ ବଲ ନିଜ ନିୟନ୍ତ୍ରଣକୁ ନେବାର ଉଦ୍ୟମ କରିଥିଲେ,